ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଓଏଏସ୍ ସ୍ୱାମୀ ଏବଂ ଇଞ୍ଜିନିୟର ସ୍ତ୍ରୀ ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏ ପରିସ୍ଥିତି ଏମିତି ମୋଡ଼ ଦେଇ ଗତି କରୁଛି ଯେ ଆଇନଜୀବୀ ବି କହିପାରୁନାହାନ୍ତି ଯେ ଏହାର ନିଷ୍କର୍ଷ କ'ଣ ହେବ। ଗୋଟିଏ ପଟେ ପତ୍ନୀ କହିଛନ୍ତି, ମୁଁ ସବୁ ପ୍ରକାରର କମ୍ପ୍ରମାଇଜ କରିବା ପାଇଁ ସବୁ ପ୍ରକାରରେ ପ୍ରସ୍ତୁତ। ଅନ୍ୟପଟେ ସାର୍ଥକ କହୁଛନ୍ତି ଯେ ମୁଁ ଶେଷ ଯାଏଁ ଲଢ଼ିବି। ଓଏଏସ୍ ସାର୍ଥକ ମହାପାତ୍ର ଏବଂ ପତ୍ନୀ ଅର୍ଚ୍ଚନା ଦାସ ପାରିବାରିକ ବିବାଦ ମାମଲା ଆଗକୁ କେଉଁ ମୋଡ଼ ନେଇପାରେ? ବଡ଼ କଥା ହେଉଛି, ନ୍ୟୁଜ୍ 18 ଓଡ଼ିଆରେ ନିଜର ମତ ରଖିଛନ୍ତି ଅର୍ଚ୍ଚନା ଦାସ, ଯେଉଁଥିରେ ସେ କହିଛନ୍ତି ସ୍ୱାମୀ ସାର୍ଥକ ମହାପାତ୍ର ଯଦି ଫେରି ଆସନ୍ତି ତେବେ ସେ welcome କରିବେ। ପତି ପତ୍ନୀଙ୍କ ମଧ୍ୟରେ ଯାହା ବି ହୋଇଛି ତାର ବି ସମାଧାନ ଅଛି। ତେବେ ଉଭୟ ସାମ୍ନାସାମ୍ନି ବସି ଆଲୋଚନା କଲେ ଯାଇ ଏହାର ସମାଧାନ ବାହାରି ପାରିବ ବୋଲି ମତ ରଖିଛନ୍ତି ଅର୍ଚ୍ଚନା ଦାସ। ଅର୍ଚ୍ଚନା କହିଛନ୍ତି, ୟେସ୍, ମୁଁ welcome କରୁଛି ଏଇ ଘଟଣାକୁ ଏବଂ ମୁଁ ଅଲୱେଜ ଚାହେଁ କି let's sit and discuss, we are matured person, ଭଲ ସର୍ଭିସରେ ଅଛେ, let's discus, ଆମେ ବସିକିରି କଥା ହେବା। ଏମିତି କୌଣସି ଜିନିଷ ନାହିଁ ଯାହାର ସଲ୍ୟୁସନ ନାହିଁ। ମୋ ପାଇଁ ନ ହେଲେ ତ ନିଜ ଛୁଆ ପାଇଁ ତ ଆସ ବୋଲି ଗଣମାଧ୍ୟମରେ ଅପିଲ କରିଛନ୍ତି ଅର୍ଚ୍ଚନା। ଏହା ପୂର୍ବରୁ ସାର୍ଥକ ମହାପାତ୍ର କହିଥିଲେ ସେ ଅତୁଲ ସୁଭାଷ ନୁହନ୍ତି, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ। ଏପରିକି କୋର୍ଟଙ୍କ ଜରିଆରେ ପୁଅକୁ ଦେଖା କରିବାକୁ ଯିବେ ବୋଲି କହିଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଯେଉଁ ପ୍ରସ୍ତାବ ଦେଇଛନ୍ତି ସେଥିରେ ସାର୍ଥକ ରାଜି ହେବେ କି ନା ସାର୍ଥକ ଓ ଅର୍ଚ୍ଚନାଙ୍କ ଭିତରେ ଆଇନଗତ ଲଢ଼େଇ ଆଗକୁ ବି ଜାରି ରହିବ? ପ୍ରଥମେ ଶୁଣିନେବା ଓଏଏସ୍ ସାର୍ଥକ ମହାପାତ୍ର ଏବଂ ପତ୍ନୀ ଅର୍ଚ୍ଚନା ଦାସ କଣ କଣ କହିଛନ୍ତି।
ବହୁତ କିଛି ଝଗଡ଼ା ହୁଏ, ବଟ୍ ଘର ଝଗଡ଼ା ମିଡ଼ିଆକୁ ଅଣାଯାଏନି। ଯାହା ବି ଆମ ଭିତରେ ଝଗଡ଼ା ହେଇଛି, ସବୁକିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ଼୍ କରିଦେବି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ। ଆଇନର ଲଢ଼େଇ, I am not Atul Subhash, I will fight till the last.
ସବୁ ଭୁଲ ଜଣଙ୍କର ନା କିଛି ଭୁଲ ବାଣ୍ଟି ଦେବା ଦରକାର?
ଯଦି ସେ କହିବେ ନା, ସେ ମୋ ପାଖକୁ ଆସନ୍ତୁ, ମୋତେ କୁହନ୍ତୁ ଯେ ନା, ତୁ ଏ ଜିନିଷ ଭୁଲ କରୁଛୁ, ତୋର ଏ ଗୁଣ ମୋତେ ଭଲ ଲାଗିଲାନି।
Let's communicate ଆପଣ କହୁଛନ୍ତି।
ୟେସ୍, I always want, ମୁଁ ଅଲୱେଜ୍ ଚାହେଁ ଯେ ସେ ବସନ୍ତୁ, let's sit and discuss. We are mature persons, ଆମେ ଭଲ ସର୍ଭିସରେ ଅଛେ, let's come and discuss. ଆସ, ବସ, କଥା ହେବା। କଥା ହେଲେ ନା ସବୁ ଜିନିଷର ସଲ୍ୟୁସନ୍ ବାହାରିବ। ଏମିତି କୌଣସି ଜିନିଷ ନାହିଁ ଯେ ସାର୍ ସଲ୍ୟୁସନ୍ ଯାହାର ନାହିଁ। ସଲ୍ୟୁସନ୍ ସବୁ ଜିନିଷର ଅଛି। ମୋ ପାଇଁ ନହେଲେ ନିଜ ଛୁଆ ପାଇଁ ତ ଆସ।
ମ୍ୟାଡ଼ାମ, ସାର୍ଥକ ଭାବନ୍ତୁ ଫେରି ଆସିବେ ଆପଣଙ୍କ ପାଖକୁ, ସବୁ ଠିକ ହେଇଯିବ କି?
ଆପଣ ଆଜି ତାଙ୍କ ସହିତ କଥା ହେଲେ ଆପଣଙ୍କୁ କ'ଣ ଲାଗିଲା, ସେ ଫେରିକି ଆସିବେ?
ଆପଣ ବି କନଫର୍ମ ହେଇଗଲେଣି ସେ ଫେରିକି ଆସିବେନି ବୋଲି?
ତାଙ୍କ ଆନ୍ସର ଷ୍ଟେବିଲିଟି ରହୁନି, ମୁଁ କହିଲି ନା, ସେ ଷ୍ଟେବଲ ନୁହନ୍ତି ଆଜିକା ଡେଟ୍ରେ।
ସେଇଟା ତ ଆହୁରି ଆହୁରି କନଫର୍ମ କରିଦଉଛି ଯେ ସେ ଫେରିକି ବି ଆସିପାରନ୍ତି। ଜଣେ ଯଦି ଆଜି ଷ୍ଟେବଲ ନୁହଁ, ଷ୍ଟେବଲ ହେବା ପରେ ଫେରି ଆସିପାରିବ।
Welcome କରିବି ସାର୍ ସବୁବେଳେ।
Welcome କରିବେ। ଆପଣ ଆଜି ଗଣମାଧ୍ୟମ ଆଗରେ କହୁଛନ୍ତି ଯଦି ସ୍ୱାମୀ ଫେରି ଆସିବେ welcome କରିବେ?
ନିଶ୍ଚିତ।
ଆଉ ସାର୍ଥକ ବି ଯଦି ଏ କଥା ଶୁଣୁଥିବେ, ସାର୍ଥକକୁ କଣ କହିବେ?
ଆଜି ବି କହୁଛି, ଯାହା ବି ହେଇଛି, ସେ ଯାହା ବି କରିଛନ୍ତି, ଦେଖନ୍ତୁ ହାରାସ ମୁଁ ହେଇଛି, ଏ ଗେପ୍ଟା ନା, ଏ ଗେପ୍କୁ ମୁଁ ବି ଫିଲ୍ କରିପାରିବିନି। ଇଟ୍ସ ମାନେ ସବୁଦିନ ପାଇଁ ଗୋଟେ ରହିଯିବ ଯେ ମନ ଭିତରେ ଯେ ମାନେ ହଁ, ସ୍ୱାମୀ ଯେଉଁଟା ଗୋଟେ କ୍ରୁସିଆଲ ମୁମେଣ୍ଟ ଥାଏ ଗୋଟେ ଝିଅ ପାଇଁ, ସେ ମୁମେଣ୍ଟରେ ଛାଡ଼ି ଦେଇଛନ୍ତି ସିଏ, ତ ଠିକ୍ ଅଛି।
ଅର୍ଚ୍ଚନା ମ୍ୟାଡାମ, କଷ୍ଟରେ ଏକାଠି ରହିବା ଭଲ ନା କଷ୍ଟକୁ ସାଇଡ କରି ଦଣ୍ଡ ନେଇକିରି ଦଣ୍ଡ ପାଇକିରି ଅଲଗା ହେଇଯିବା ଭଲ?
କଷ୍ଟଟା କାହିଁକି ଅଛି ସାର୍? ମୁଁ ସେଇ ଆନ୍ସରଟା ଜାଣିବାକୁ ଚାହୁଁଛି। କଷ୍ଟଟା କାହିଁକି ଅଛି? ମା ଭଉଣୀ କ'ଣ ଗୋଟେ ରିଜନ ଯୋଉଥିଲାଗି ଗୋଟେ ଘର ଭାଙ୍ଗିଯିବ? ଗୋଟେ ସ୍ୱାମୀ, ଗୋଟେ ବାପା, ଗୋଟେ ଭାଇ, ଗୋଟେ ପୁଅ କ'ଣ ମ୍ୟାନେଜ କରିପାରିବନି ସିଏ? ମୁଁ ତ ମୋ ତରଫରୁ 100% କମ୍ପ୍ରମାଇଜ କରିବା ପାଇଁ ରେଡି ଅଛି। ଆପଣଙ୍କ ମାଧ୍ୟମରେ ଆଜି କହୁଛି, ସମସ୍ତେ ଦେଖୁଛନ୍ତି, ମୋ ତରଫରୁ ଯାହା କମ୍ପ୍ରମାଇଜ, ଯାହା ସର୍ତ୍ତ କଣ୍ଡିସନ ରଖିବେ ସେ, ମୁଁ ସବୁ ପାଇଁ ରାଜି। Just come and discuss.
ସେପଟେ ଏହି ମାମଲା ଆଗକୁ କେଉଁ ମୋଡ଼ ନେଇପାରେ, ଏନେଇ ଆମେ କିଛି ଆଇନଜୀବୀଙ୍କ ସହ ଆଲୋଚନା କରିଥିଲୁ। କଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଯେହେତୁ ଅର୍ଚ୍ଚନାଙ୍କର ଷ୍ଟେଟମେଣ୍ଟ ଯାହା ମୁଁ ଦେଖୁଥିଲି, ସେ କହୁଛନ୍ତି ଯେ ଯଦି ମୋ ସ୍ୱାମୀ ମୋ ପାଖକୁ ଆସିବେ ତାହେଲେ ତାଙ୍କୁ ସ୍ୱାଗତ କରିବି। ଯଦି ସେ କଥା ସତ୍ୟ ଏବଂ ତାଙ୍କ ମନରେ ଯଦି ସେଭଳି କିଛି ରହିଛି, ତାହେଲେ ଆମର ଆଇନର ପ୍ରଣିଧାନ ଅଛି, section 9 of Hindu Marriage Act, ଯୋଉଟାକି ରେଷ୍ଟିଟ୍ୟୁସନ ଅଫ୍ କଞ୍ଜୁଗାଲ ରାଇଟ୍, ତାକୁ ଦାଖଲ କରିକି ତାକୁ ମଧ୍ୟ ଆଣିବା ପାଇଁ ବନ୍ଦୋବସ୍ତ କରିପାରିବେ। ସେ କନସିଲେସନରେ ବା ମେଡିଏସନରେ ଯଦି ଚାହିଁବେ ବି ଦୁଇ ଜଣ ଯାକ ନିଜର ଅହଙ୍କାରକୁ ଛାଡ଼ି, ତାହେଲେ ମିଳାମିଶା ହେଇଯିବାର ଅଛି।
ବିଚାରଣା ପୂର୍ବରୁ ଗୋଟେ ମଧ୍ୟସ୍ଥି କେନ୍ଦ୍ରକୁ ସେ ଫାଇଲ ପଠାଉଛନ୍ତି। ସେଇଠି ଆମର ବହୁତ ବିଜ୍ଞ ଲୋକମାନେ ଅଛନ୍ତି, ପରିବାର ଭିତରେ ମିଶେଇବା ପାଇଁ। ମୋର ବିଶ୍ୱାସ ଏ ଦୁଇ ଜଣ ଭିତରେ ସେମିତି କିଛି ହେଇନାହିଁ, ଏମାନେ ମିଶିଯିବେ। ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ, ସନ୍ଦେହ କି ଗୋଟେ ସୃଷ୍ଟି ହେଇଯାଇଛି। ଏଇ ଦୁଇଟାକୁ ବାହାର କରିଦେଲେ ଆଙ୍ଗେ ଜଣେ ଭଲ ସ୍ୱାମୀ ସ୍ତ୍ରୀ ବଞ୍ଚିବେ।
ତେଣୁ ଆଇନଗତ ଦିଗକୁ ଯଦି ଯିବେ, ଆଇନଗତର ପ୍ରକ୍ରିୟା ଯଦି ସେମାନେ ପଡ଼ିଯିବେ, ତାହେଲେ କେବେ ହେଲେ ମଧ୍ୟ ତାଙ୍କର ଉଭୟ ପ୍ରକାର କୌଣସି ପ୍ରକାର ସୁଫଳ ହେବ ନାହିଁ। କାରଣ ଆଇନ ଅନୁସାରେ ଯଦି ସେମାନେ ଚାଲିବେ, ବର୍ତ୍ତମାନ ଦିନକୁ ଦିନ ଇଏ ତାଙ୍କ ଏଗେନଷ୍ଟରେ ଆହୁରି ବିଷୋଦ୍ଗାର କରିବେ, ସେ ଅନ୍ୟ ବି ଅଭିଯୋଗ କରିବେ। ତେଣୁ ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ଶେଷର ଏଣ୍ଡଟା କିଛି ଫଳ ପାଇବେ ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ, ଆଜିକାଲି ଆଉ କିଛି ନୂଆ କଥା ନୁହେଁ, ଗୋଟେ ମହିଳା ଆସି ତାଙ୍କ ପୁରୁଷଙ୍କ ଏଗେନଷ୍ଟ ଅଭିଯୋଗ କରୁଛନ୍ତି ବା ପୁରୁଷ ମହିଳାଙ୍କ ଏଗେନଷ୍ଟ ଅଭିଯୋଗ କରୁଛନ୍ତି, ଫଳଟା କ'ଣ ହବ? ଦି ଜଣ ଦି ଜଣଠୁ ଅଲଗା ହେଇଯିବେ।
ଭାରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, ଆରୋପ ପ୍ରତ୍ୟାରୋପ ଜୋରଦାର ହେଉଥିବା ବେଳେ ପ୍ରଶ୍ନ ଉଠୁଛି, ଆପୋଷ ବୁଝାମଣା ମଧ୍ୟରେ ପତି ପତ୍ନୀ ବିବାଦର ସମାଧାନ କରିବେ କି? ସାର୍ଥକ ଆସି ଅର୍ଚ୍ଚନାଙ୍କ ସହିତ କଥା ହେବେ କି? ଗୋଟିଏ ପଟେ ଅର୍ଚ୍ଚନା କହୁଛନ୍ତି 3 ମାସ ହେଲା ସେ କୌଣସି ପ୍ରକାର କମ୍ୟୁନିକେଟ୍ କରିନାହାନ୍ତି, ସେ ଆସନ୍ତୁ, ମୋ ସହିତ ବସନ୍ତୁ, କଥା ହୁଅନ୍ତୁ। କିନ୍ତୁ ସାର୍ଥକ ଏହାକୁ ନେଇ ଚିନ୍ତା କରୁଛନ୍ତି ବୋଲି ଆଶା କରାଯାଉଛି ଏବଂ ଖୁବ୍ ଶୀଘ୍ର ଉଭୟ ମିଶିଯିବେ ଏ ପ୍ରକାରର ଆଶା କରିବା। ପରବର୍ତ୍ତୀ ଖବର।